ଜୟ ଜଗନ୍ନାଥ। ତଳିଚ୍ଛ ମହାପାତ୍ର ଇଏ ସେବକ ପ୍ରତି ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ବାଡ଼ରେ ଆରତି କରନ୍ତି। ରାତ୍ର ପହୁଡ଼ ପରେ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାରରେ ତାଲା ପଡ଼ିବା ପରେ ମାଟି ଉପରେ ତାଲା ଉପରେ ମାଟି ଦିଆଗଲେ ସେ ମୋହର ବା ସିଲ୍ ଲଗାନ୍ତି। ମନ୍ଦିର ଭିତରେ ଠିକ୍ ଭାବେ ଶୋଧ ହୋଇଛି କି ନାହିଁ, ସେ ବିଷୟରେ ତଦାରଖ କରନ୍ତି। ଅମଣିଆ ବା ଅମଣିଆ ସେବକ ହିସାବରେ ଅମଣିଆ ଦ୍ରବ୍ୟ ରୋଷଘରକୁ ଆସିବା ବେଳେ ତାର ଶୁଦ୍ଧତା ଓ ଶିଷ୍ଟା ପରଖନ୍ତି। ଭୋଗ ସମୟରେ ଅଣସର ପିଣ୍ଡିରେ ଚାମର ସେବା କରିଥାନ୍ତି। ସାତପୁରୀ ଅମାବାସ୍ୟା ପୂର୍ବଦିନ ଆଜ୍ଞାମାଳ ନେଇ ଦକ୍ଷିଣ କାଳିକାଙ୍କୁ ଦିଅନ୍ତି। ଅଶୌଚ ହେଲେ ବାହାର କାର୍ଯ୍ୟ କରିପାରିବେ, ମାତ୍ର ଭିତର।